ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଆଜି ଟିଚର ପ୍ରିଲିମର ସେକେଣ୍ଡ ସିଫ୍ଟର ଜିକେ କୋଶ୍ଚିନ୍ କ'ଣ ଥିଲା। ତା ପୂର୍ବରୁ କହି ରଖୁଛି, କାଲିର ଚାରିଟା କୋଶ୍ଚିନ୍ ମୁଁ ପାଇଛି, ତ ଦେଖି ନିଅନ୍ତୁ କ'ଣ ଥିଲା ସେ କୋଶ୍ଚିନ୍। ସେ କୋଶ୍ଚିନ୍ ଆଉ କେତେ କୋଶ୍ଚିନ୍ ମୋ ଭିଡ଼ିଓରୁ ଆସିଛି ସେଇଟା ବି ଦେଖନ୍ତୁ। IFC code କେତେଟା କ୍ୟାରେକ୍ଟର? 11 କ୍ୟାରେକ୍ଟର। ଆକୁ ସେଇ ପାଞ୍ଚଟା ଜିକେ ସିରିଜରେ ପଢେଇଛି। ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ୱାସିଂଟନ ଡିସି। ବହୁତ ବାର କହିଛି ମୁଁ, ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ୱାସିଂଟନ ଡିସି। IMF ର ମଧ୍ୟ ହେଡକ୍ୱାର୍ଟର, ଯୋଉଟା କି ପୋଟୋମାକ ରିଭର ନଦୀ କୂଳରେ ଅଛି। ଓକେ, ଆଉ ସବୁବେଳେ କୁହେ ନ୍ୟୁୟର୍କ ହଉଛି ହଡସନ ରିଭର ନଦୀ କୂଳରେ ଅଛି। ନ୍ୟୁୟର୍କରେ ଆପଣଙ୍କର ୟୁଏନ ର ଯେତେ ସବୁ ହେଡକ୍ୱାର୍ଟର ଅଛି, କେବଳ ଆଇସିଜେଟା ଅଛି ହେଗ୍ରେ। ଓକେ, ଆଗକୁ ଏଇଟା ପଡିଥିଲା। ଦେନ୍ ଆପଣଙ୍କ ପଡିଥିଲା ଥାର୍ଡ ଫାଇଭ ଇୟର ପ୍ଲାନ୍ କେବେରୁ କେବେ? 1961ରୁ 66। ଆକୁ କହିଥିଲି ଆପଣଙ୍କୁ କ'ଣ ଏଇଟା କହିଥିଲି ନା ଗଡଗିଲ ଯୋଜନା, ଗଡଗିଲ ଯୋଜନା। ଆଉ ଏଇଟା ହଉଛି ନେଗେଟିଭ ଗ୍ରୋଥ ଦେଖେଇଥିଲା Indo China war 1961, 1962। ସେଥିପାଇଁ କ'ଣ ହେଲା? 66ରୁ 69 ଆସିଲା ପ୍ଲାନ୍ ହଲିଡେ। ଇଏ କୋଶ୍ଚିନ୍ ଆସିବ ହିଁ ଆସିବ। ପ୍ଲାନ୍ ହଲିଡେ କେବେ? 66ରୁ 69। କ'ଣ ପାଇଁ ଆସିଲା? ଯେହେତୁ ନେଗେଟିଭ ଗ୍ରୋଥ ଦେଖେଇଲା। ଓକେ, ଆଉ ଫିଫ୍ଥ ଫାଇଭ ଇୟର ପ୍ଲାନ୍ଟା ମନେ ରଖନ୍ତୁ, 74ରୁ 78। ଏଇଟା ବହୁତ important. MNP, 20 point programme, 20 point programme, ଯୋଉଟା କି ଫାର୍ଷ୍ଟ ଫାଇଭ ଇୟର ପ୍ଲାନ୍ ଯୋଉଟା କି କମ୍ପ୍ଲିଟ୍ ହେଇନଥିଲା, 74ରୁ 78, 5 ବର୍ଷ କମ୍ପ୍ଲିଟ୍ ହେଇନଥିଲା। କାହିଁକି? ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା। 78ରୁ 80 ଆଇଲା ଆପଣଙ୍କର କ'ଣ? First rolling plan, first rolling plan. Okay, second ହେଇଥିଲା 90ରୁ 92। ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଆଣିଥିଲା। ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ, ଯିଏକି ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ନୋ କନଫିଡେନ୍ସ ମୋସନରେ ଭାଙ୍ଗିଥିଲା। ଓକେ, ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ମନେ ରଖନ୍ତୁ, ମିନିମମ୍ 50 ଜଣ ମେମ୍ବର ଦରକାର ନୋ କନଫିଡେନ୍ସ ମୋସନ ପାଇଁ। ଓକେ, ଆଚ୍ଛା, ଆଉ କ'ଣ ଆସିଥିଲା? ଆଉ ଗୋଟେ ବଢିଆ କ୍ୱେଶ୍ଚିନ୍ ଆସିଥିଲା ରେଡ୍ ସି। ଦେଖନ୍ତୁ, ରେଡ୍ ସି କାହାକୁ ଟଚ୍ କରୁଛି? ଇଏ କ୍ୱେଶ୍ଚିନ୍ ଅଲରେଡି ଡବ୍ଲ୍ୟୁଓ ମେନ୍ସରେ ଆସି ସାରିଛି। ଯଦି ସେ କ୍ୱେଶ୍ଚିନ୍କୁ ମୋର ଡିସ୍କସନ ଦେଖିଥିବେ, ତାହେଲେ ଜାଣିଥିବେ। ରେଡ୍ ସି କାହାକୁ ଟଚ୍ କରୁଛି? ଉପରେ ରହିଲା ଇଜିପ୍ଟ, ଏରିଟ୍ରିଆ, ଜିବୋତି, ଓକେ, ସୁଦାନ, ଇଏ ଚାରିଟା ରହିଲା। ଏପଟେ ରହିଲା ଗଲ୍ଫ ଅଫ ଆକାବାକୁ କିଏ ଟଚ୍ କଲା? ଇସ୍ରାଏଲ ଆଉ ଜୋର୍ଡାନ। ତଳେ ଏପଟେ ରହିଲା କିଏ? ଏସିଆର ଏପଟେ ହେଲା ସାଉଦି ଆରବ, ଏପଟେ ହେଲା ୟେମେନ। ଓକେ, ସାଉଦି ଆରବ, ୟେମେନ, ଇଏ କଣ୍ଟ୍ରି ଟଚ୍ କରୁଛି କାହାକୁ? Red C. ଇଏ ପଢେଇଥିଲି ଆକୁ କୋଉଥିରେ? ଡବ୍ଲ୍ୟୁ ମେନ୍ସରେ। ଦେନ୍ ଯେତେବେଳେ ପିଓର ଗୋଟାଏ ମାତ୍ର ସେଟ୍ ଦେଇଛି, ଦେଢ ଘଣ୍ଟାର ଭିଡିଓ, ଓକେ, ସେଥିରେ ସବୁ ପୁରା ଆଫ୍ରିକାର ସବୁ ପଢେଇ ଦେଇଛି। ଓକେ, ଡିଟେଲ୍ସ ଆଫ୍ରିକାର। ତ ମୁଁ ଆଗକୁ ଯୋଉ କୋଶ୍ଚିନ୍ ସବୁ ନେଇକି ଆସିବି, ସେଥିରେ ଗୋଟେ ଗୋଟେ କଣ୍ଟିନେଣ୍ଟ ସାରିଦେବି। ଓକେ, ଭିଡିଓ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଥିଲା। ନାବାର୍ଡ ହେଡକ୍ୱାର୍ଟର କାଲି ପଢେଇଥିଲି ଆପଣଙ୍କୁ, ଆଜି ଆସିଗଲା। କେବେ ହେଇଥିଲା ନା 1982ରେ ହେଇଥିଲା। କୋଉ କମିଟି ନା ଶିବରମନ କମିଟି। ଇଏ ଅଲରେଡି ଆସି ସାରିଛି କ୍ୱେଶ୍ଚିନ୍। ଶିବରମନ କମିଟି ଅନୁସାରେ ହେଇଥିଲା। ଏଟା ପଡିଥିଲା ଡବ୍ଲ୍ୟୁ ମେନ୍ସରେ। ନାବାର୍ଡ 1982। ହେଡକ୍ୱାର୍ଟର କୋଉଠି? ମୁମ୍ବାଇ। ଓକେ, ସେବି ହେଡକ୍ୱାର୍ଟର କୋଉଠି? ମୁମ୍ବାଇ। ଆରବିଆଇ ହେଡକ୍ୱାର୍ଟର କୋଉଠି? ମୁମ୍ବାଇ। ଏସବିଆଇ ହେଡକ୍ୱାର୍ଟର କୋଉଠି? ମୁମ୍ବାଇ। ସେବି କେବେ ହେଇଥିଲା? 1988। ଆରବିଆଇ କେବେ ହେଇଥିଲା? 1935। ନ୍ୟାସନାଲାଇଜ କେବେ ହେଲା? 1949। ଏସବିଆଇ କେବେ ହେଲା? ଉଣେଇଶହ କେବେ? 55। ସେବି ନ୍ୟାସନାଲାଇଜ 1955। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, 14ଟା ବ୍ୟାଙ୍କ କେବେ ନ୍ୟାସନାଲାଇଜ ହେଲା? 1969, ଫୋର୍ଥ ଫାଇଭ ଇୟର। କ୍ଲିୟର? ମନେ ରଖନ୍ତୁ। ଆଉ ଏଇଟା ହଉଛି ନାବାର୍ଡର full form, National Bank for Agriculture and Rural Development. Money bill, finance bill. ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ OSSC କ'ଣ କରୁଛି? ସିଏ ମହାଶୟ କ'ଣ କରୁଛି ନା କିଛି କ୍ୱେଶ୍ଚିନ୍ PDF ବନେଇକି ରଖିଛି, 300ରୁ 500 କ୍ୱେଶ୍ଚିନ୍। ସେ ସେଇ କ୍ୱେଶ୍ଚିନ୍କୁ ମାନେ ପ୍ରିଭିୟସ୍ ଇୟର CGL, WO, BSSO, ଏବେ ଟିଚର ଜବରେ ପକେଇଲା, ପୁଣି ଆଗକୁ ମଧ୍ୟ କ୍ୱେଶ୍ଚିନ୍ ରିପିଟ୍ କରିବ। ଇଏ ଅଲରେଡି ଏ ସବୁ କ୍ୱେଶ୍ଚିନ୍ ପଢି ସାରିଛି, ଇଏ କୌଣସି କ୍ୱେଶ୍ଚିନ୍ ସେ ଛାଡ଼ିନି। ମନି ବିଲ୍ କେତେ? 110। ଫାଇନାନ୍ସ ବିଲ୍ କେତେ? 117। Okay, then financial annual budget statement ବା ଯୋଉଟାକୁ କୁହାଯାଉଛି ବଜେଟ। ଓକେ, ସେ ବଜେଟ ପଚାରିବନି, ସେ ପଚାରିବ ଏଇଟା ଫାଇନାନ୍ସିଆଲ ଆନୁଆଲ ଷ୍ଟେଟମେଣ୍ଟ, ଆର୍ଟିକଲ କେତେ? 112। ଓକେ, ଆଉ ଗୋଟେ ରହିଲା ଆପଣଙ୍କର ଜଏଣ୍ଟ ସିଟିଂ, 108। ଏତିକି ମନେ ରଖନ୍ତୁ, ୟାରି ଉପରେ କ୍ୱେଶ୍ଚିନ୍ ଆସିବ। ମନି ବିଲ୍ କିଏ ଡିସାଇଡ୍ କରିବ ନା ସ୍ପିକର ଡିସାଇଡ୍ କରିବ, ସ୍ପିକର ଅଫ ଲୋକସଭା। ଆର୍ଟିକଲ କେତେ? 93। କୋଉଠୁ ଆସିଥିଲା? 1919 ଆକ୍ଟ, 1919 act, Montagu Chelmsford Reformation Act. Okay, then ଆପଣଙ୍କର ମନି ବିଲ୍ ଉପରେ ଆମେଣ୍ଡ ଭିଟୋ ଲଗେଇ ପାରିବ ନା ଭିଟୋ ଲାଗିପାରିବ ନାହିଁ। ଆମେଣ୍ଡମେଣ୍ଟ ବିଲ୍, ମନି ବିଲ୍ ଉପରେ ଭିଟୋ ଲାଗିପାରିବ ନାହିଁ। ଓକେ, ମନି ବିଲ୍ ଗଲା, ଫାଇନାନ୍ସ ବଜେଟ ଗଲା, ଜଏଣ୍ଟ ସିଟିଂ। ଜଏଣ୍ଟ ସିଟିଂ କିଏ ଡାକିବ? କିଏ ଡାକିବ? ପ୍ରେସିଡେଣ୍ଟ।
ମାନେ ପ୍ରେସିଡେଣ୍ଟ କଲ୍ କରିବ, କିନ୍ତୁ ଚେୟାର କରିବ କିଏ? ଆମର ସ୍ପିକର। ଓମ୍ ବିର୍ଲା ଅଛନ୍ତି। କୋଉଠୁ କନଷ୍ଟିଚୁଏନ୍ସି? କୋଟା, ରାଜସ୍ଥାନ। 1916 INC president. କେତେ ଥର ଆଇଏନସି ପ୍ରେସିଡେଣ୍ଟ ବୁଝେଇଛି। ଅମ୍ବିକା ଚରଣ ମଜୁମଦାର ଆଇଏନସି 1916। 1916ରେ ଆପଣଙ୍କର କଣ ସବୁ ହେଇଥିଲା? ବହୁତ ସାରା ଘଟଣା ଘଟିଛି, ଏତେ ସବୁ ଡିସ୍କସ୍ କରିହବନି। ତ ମନେ ରଖନ୍ତୁ, 1920ରେ, 1916ରେ ଆପଣଙ୍କର ହୋମ ରୁଲ ଲିଗ୍ ମୁଭମେଣ୍ଟ ହେଇଥିଲା, ଆପଣଙ୍କର ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା। ଲକ୍ଷ୍ନୌ ପ୍ୟାକ୍ଟଟା ମନେ ରଖନ୍ତୁ, ଯୋଉଠିକି କଂଗ୍ରେସ ଆଉ ମୁସଲିମ ଲିଗ୍ ଦି ଜଣ ମିଶିଥିଲେ। Okay, Home Rule League movement ମାନେ ଆନି ବେସାନ୍ତ, ବାଲ ଗଙ୍ଗାଧର ତିଲକ କରିଥିଲେ। 1920 ମନେ ରଖନ୍ତୁ, ଲାଲା ଲଜପତ ରାୟ, ଯୋଉଟାକି ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ପ୍ରେସିଡେଣ୍ଟ ଥିଲେ। ଓକେ, ଦେନ୍ 1923 ମନେ ରଖନ୍ତୁ, ସ୍ୱରାଜ ପାର୍ଟି ଫର୍ମେସନ ହେଇଥିଲା। ଏଠି ଆମର ଥିଲେ କିଏ ନା ଅବୁଲ କଲାମ ଆଜାଦ। ଅବୁଲ କଲାମ ଆଜାଦ ଇଣ୍ଡିଆ ୱିନ୍ସ ଫ୍ରିଡମ ଲେଖିଲେ। 1940ରୁ 1945 ମଧ୍ୟ ସିଏ ଥିଲେ ଆଇଏନସି ପ୍ରେସିଡେଣ୍ଟ। ଓକେ, 1920, 1923, 1929 ଜେଏଲ ନେହେରୁ। ଓକେ, 1931 ଆପଣଙ୍କର ବଲ୍ଲଭ ଭାଇ ପଟେଲ। ଓକେ, ଏଇଟା ସବୁ ମାନେ ଆଇଏନସି ଭିଡିଓ ଦେଖିଦିଅନ୍ତୁ, ଜାଣିଦେବେ। ଓକେ, 1924ଟା ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲେ, ଫାର୍ଷ୍ଟ ଟାଇମ୍ ଲାଷ୍ଟ ଟାଇମ୍ ପାଇଁ। 1938 ସୁଭାଷ ଚନ୍ଦ୍ର ବୋଷ, 1939 ସୁଭାଷ ଚନ୍ଦ୍ର ବୋଷ। ଓକେ, 1947ଟା ମନେ ରଖନ୍ତୁ, ଜେବି କୃପାଳିନୀ। ଏଇଟା ସବୁ ଆଇଏନସି ଭିଡିଓ ଦେଖିଦିଅନ୍ତୁ, ଡିଟେଲ ସବୁ ବୁଝିଯିବେ, କିଛି ନାହିଁ। ସାଉଣ୍ଡ ୟୁନିଟ୍ ହଉଛି ଡେସିବଲ। ଓକେ, CGA actually କ୍ୱେଶ୍ଚିନ୍ଟା ମୁଁ ପ୍ରପର କ୍ୱେଶ୍ଚିନ୍ ଜାଣିନି କଣ। କଣ୍ଟ୍ରୋଲର ଅଫ ଜେନେରାଲ ଆକାଉଣ୍ଟସ, ଏଟା ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଆସୁଛି। ଓକେ, ଏବେ ସୋନାଲି ସିଂ ଅଛନ୍ତି, ସୋନାଲି ସିଂ ହେଡ୍ ଅଛନ୍ତି। First Chief Justice of India, ବହୁତ ବାର ଆକୁ ମୁଁ କହିଛି। Chief Justice of India, first Supreme Court କେବେ ବସିଥିଲା? 1773 ଆକ୍ଟରେ। କେତେ ଜଣ ଜଜ୍ ଥିଲେ? ଚାରି ଜଣ ଜଜ୍, ଚିଫ ଜଷ୍ଟିସ ଆଉ ତିନି ଜଣ। ଓକେ, ସିଏ ଥିଲେ କିଏ? ଏଲିଆଜ ଇମ୍ପି, ଏଲିଆଜ ଇମ୍ପି। ତ ଇଏ ଏଜେ କାନିଆ ହଉଛନ୍ତି 1950ରେ ଆମର ଯେତେବେଳେ ଆଡପ୍ଟ ହେଲା ସୁପ୍ରିମକୋର୍ଟ, ତ ସେ ସମୟରେ ଏଜେ କାନିଆ ଥିଲେ। ତ କ୍ୱେଶ୍ଚିନ୍ କଣ ସେଟା ଆପଣ ଜାଣିଥିବେ ଯେ କୋଉଟା ପଡିଥିଲା। ଯଦି 1950 ଅନୁସାରେ ପଡିଥିଲା after independence, then AJ Kania, then before independence ହେଲେ ଏଲିଆଜ ଇମ୍ପି, ଏଲିଆଜ ଇମ୍ପି। ଓକେ, ମନେ ରଖନ୍ତୁ। ଏବେ କିଏ ଅଛନ୍ତି? ଡିୱାଇ ଚନ୍ଦ୍ରଚୂଡ଼, 50ତମ ଅଛନ୍ତି ଡିୱାଇ ଚନ୍ଦ୍ରଚୂଡ଼। ଆଚ୍ଛା, ଆଙ୍କୁ ମାନେ ଓଥ୍ କିଏ ଦବ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟକୁ ଓଥ୍ କିଏ ଦବ? ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ବୁଝିହେଲା? ପ୍ରେସିଡେଣ୍ଟ ମାନେ ଭାଇସ୍ ଭର୍ସା, ଆଉ ଦି ଜଣ ଦି ଜଣଙ୍କୁ ଦେବେ, ଆଉ ଇଏ ତାକୁ ଦେବେ, ଇଏ ତାକୁ। ଓକେ, ଆମର ଦ୍ରୌପଦୀ ମୁର୍ମୁ 15ତମ ପ୍ରେସିଡେଣ୍ଟ, ତାକୁ କିଏ ଦେଇଥିଲେ? ଏନ୍ ଭି ରମଣ, ଏନ୍ ଭି ରମଣ ଦେଇଥିଲେ। ଖଦର ସଏଲ କଣ କୁହାଯାଏ? ନ୍ୟୁ ଆଲୁଭିଆଲ ସଏଲ। ଆଚ୍ଛା, ପୁରୁଣା କଣ କୁହାଯାଏ? ଓଲ୍ଡ କଣ କୁହାଯାଏ? ଭାଙ୍ଗର। ଏଟା ଛୋଟବେଳେ ଆମେ ପଢୁଛେ, ତୃତୀୟ ଚତୁର୍ଥ ବହିରେ ଏଗୁଡ଼ା ସବୁ ଲେଖା ହେଇଥିଲା, ଖଦର, ଭାଙ୍ଗର। Animal not to be killed article କାଲି ପଢେଇଥିଲି, ଆଜି ପୁଣି ଆସିଗଲା। ମୁଁ ଜାଣିଛି ଏ କ୍ୱେଶ୍ଚନ ସେ ରିପିଟ୍ କରିବ ହିଁ କରିବ। ଡିପିଏସପି ଆର୍ଟିକିଲ ହଉଛି 36ରୁ 51। 51 ହଉଛି ଇଣ୍ଟରନ୍ୟାସନାଲ ପିସ୍। ମୁଁ ଯାହା ଧନ ପଢଉଛି, ୟାକୁ ପଢିକି ଯାଆନ୍ତୁ, କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଓକେ, OSSC question ବାରମ୍ବାର ରିପିଟ୍ କରୁଛି। ଓକେ, ବାରମ୍ବାର ରିପିଟ୍ କରୁଛି। ମୁଁ ମାନେ ଯେତେ ସବୁ ଡିସ୍କସନ କରିସାରିଲେଣି, ମୁଁ ଜାଣିଛି ଏସବୁ କ୍ୱେଶ୍ଚିନ୍ ସେ ପକେଇବ। 51, ତାପରେ 50 ହେଲା ଜୁଡିସିଆରୀ ଏକ୍ଜିକ୍ୟୁଟିଭ ସେପାରେଟ ହେଲା, executive separated from judiciary. Okay, ଦେଖନ୍ତୁ, କ୍ଲିୟରଲି ଲେଖୁନି, ଆପଣ ଖାଲି ଶୁଣନ୍ତୁ ଭଲ ଭାବରେ, କାହିଁକି ବହୁତ ଟାଇମ ପଳେଇବ। ଓକେ, ସେଥିପାଇଁ। ତାପରେ ହେଲା 49। 49 ହେଉଛି ଆପଣଙ୍କର କ'ଣ? Protection of monuments, protection of monuments. Okay, ଇଏ ସବୁ ଯାକ ପଳଉଛି ଆପଣଙ୍କର ଲିବରାଲ ପ୍ରିନ୍ସିପଲ। ଆର୍ଟିକଲ 44 ମଧ୍ୟ ୟୁନିଫର୍ମ ସିଭିଲ କୋଡ ଗୋଆରେ ଲାଗିଛି। ଓକେ, 48 ହେଉଛି କ'ଣ? 48 ହେଉଛି ଏଇଟା ସ୍ଲଟରିଂ ବ୍ୟାନ୍। ଓକେ, ସ୍ଲଟର ଯୋଉଟା କି କ'ଣ, ଗାଈ ଗୋରୁ ହତ୍ୟା, ଏଗୁଡ଼ା ସବୁ କ୍ୟାଟେଲ୍ସ ଆନିମଲ୍ସ ମାନଙ୍କୁ ଯୋଉ ହତ୍ୟା କରାଯାଉଛି, ବ୍ୟାନ୍ କରାଯାଇଛି। ଓକେ, ଏଇଟା ହଉଛି ଗାନ୍ଧିଆନ ପ୍ରିନ୍ସିପଲ, ଏଇଟା ଗାନ୍ଧିଆନ ପ୍ରିନ୍ସିପଲ। ଓକେ, ଦେନ୍ 47 ହେଉଛି ଆଲକୋହଲ ବ୍ୟାନ୍, ଆଲକୋହଲ ବ୍ୟାନ୍। 43 କଟେଜ ଇଣ୍ଡଷ୍ଟ୍ରି ର ଇମ୍ପ୍ରୁଭମେଣ୍ଟ। ଓକେ, କଟେଜ ଇଣ୍ଡଷ୍ଟ୍ରି, ଏସବୁ ଗାନ୍ଧିଆନ ପ୍ରିନ୍ସିପଲ। 40 ପଞ୍ଚାୟତ ଇଲେକ୍ସନ, 40, 43, 46, 47 ଏଗୁଡ଼ା ଗାନ୍ଧିଆନ ପ୍ରିନ୍ସିପଲ। ଓକେ, 44, 49, 50, 51 ଏଗୁଡ଼ା ହଉଛି ଲିବରାଲ ପ୍ରିନ୍ସିପଲ ଡିପିଏସପି ର। ଡିପିଏସପି କୋଉଠୁ ଅଛି? ଆୟାରଲାଣ୍ଡରୁ ଆସିଛି। ଆଚ୍ଛା, ଅଫିସିଆଲ ଲାଙ୍ଗୁଏଜ କେତୋଟି? 22ଟା ଅଛି। ଏଇଟା ବହୁତ ସହଜ। ଆଚ୍ଛା, ସହଜ ତ ସମୟ ଜାଣିଲେ। ଆମେ କ'ଣ ପଢିବା? ଆମେ କେକେ ଏଜୁକେସନ ଆସିଛନ୍ତି ମାନେ କିଛି ନା କିଛି ନୂଆ ଶିଖିକି ଯିବାକୁ ପଡିବ। ଅଫିସିଆଲ ଲାଙ୍ଗୁଏଜ ଫାଷ୍ଟ କେତେଟା ଥିଲା? 14ଟା ଥିଲା। ଏବେ ବର୍ତ୍ତମାନ କେତୋଟି ଅଛି? 22ଟି ଅଛି। ଓକେ, ଆର୍ଟିକଲ କେତେ? 343। ପାର୍ଟ କେତେ? ପାର୍ଟ ହଉଛି 17। ଓକେ, ସିଡ୍ୟୁଲ କେତେ? 8 ସିଡ୍ୟୁଲ। କ୍ଲିୟର? ଆଚ୍ଛା, ଫାଷ୍ଟ କେତେ ନା 21st Amendment Act 1967ରେ ସିନ୍ଧି ଆଡେଡ୍ ହେଇଥିଲା, ସିନ୍ଧି। ତାପରେ 71st 1992, ଏଥିରେ ତିନିଟା ଆଡ୍ ହେଇଥିଲା। କ'ଣ? କୋନକାନି, ମଣିପୁରୀ, ଦେନ୍ ନେପାଳୀ। ଓକେ, ତାପରେ 92nd Amendment Act, 2003। କେମିତି ମନେ ରଖିବେ ଦେଖନ୍ତୁ, ଏଠି 92, ଏଠି 92, ଏମିତି ମନେ ରହିଲେ ଇଜି ହେଇଯିବ। ବୋଡୋ, ଡୋଗ୍ରୀ, ସାନ୍ତାଳୀ, ମୈଥିଳୀ। ବୋଡୋ, ଡୋଗ୍ରୀ, ସାନ୍ତାଳୀ, ମୈଥିଳୀ। ଓକେ, କ୍ଲିୟର। ଆଉ ଯଦି ପଚାରିବ ଆମର କ୍ଲାସିକାଲ ଲାଙ୍ଗୁଏଜ କେତେଟା ଅଛି? ଛଅଟା କ୍ଲାସିକାଲ ଲାଙ୍ଗୁଏଜ। ଆଚ୍ଛା, କ୍ଲାସିକାଲ ଲାଙ୍ଗୁଏଜ କେତୋଟି ଅଛି? ଛଅଟା ଅଛି। ଫାଷ୍ଟ ଏତିକି ଖାଲି ମନେ ରଖିଥାନ୍ତୁ, 2004ରେ ତାମିଲ ଆଡ୍ ହେଇଥିଲା ଆମର, 2014 ଲାଟେଷ୍ଟ କୋଉଟା? ଓଡ଼ିଆ। ଓକେ, ଆଉ ଯଦି ମନେ ରଖୁଛନ୍ତି ଲେଖିଦଉଛି, କନ୍ନଡ଼, ତେଲୁଗୁ, ସାଂସ୍କ୍ରିଟ, ଓକେ, ମାଲାୟାଲମ। ଓକେ, ଏ ଛଅଟା ହେଲା କ୍ଲାସିକାଲ ଲାଙ୍ଗୁଏଜ, ମନେ ରଖନ୍ତୁ। ଓକେ, ଆଚ୍ଛା, Black Sea, Sea of Azov, A question କୋଉଠୁ ଆସିଲା? ଡବ୍ଲ୍ୟୁ ମେନ୍ସ ରେ ସେମ୍ କ୍ୱେଶ୍ଚିନ୍। କଚ୍ଛ ଷ୍ଟ୍ରେଟ୍ ବୁଝେଇଦେଲି, ବହୁତ ସାରା ଭିତରେ ବି କେତେ ଷ୍ଟ୍ରେଟ୍ ଅଛି ମୁଁ ବୁଝେଇଦେଲି, ସେତେବେଳେ ପଢେଇଦେଲି ସବୁ ଡିଟେଲ୍ସ କିରି। ତ ବର୍ତ୍ତମାନ ତ ସମୟ ହବନି, ବହୁତ ସାରା ଜିନିଷ ଅଛି, ଫିର ବି କହିଦଉଛି, ଖାଲି ଏତିକି ମନେ ରଖିଥାନ୍ତୁ। କଚ୍ଛ ଷ୍ଟ୍ରେଟ୍, ଓକେ, ଡବ୍ଲ୍ୟୁ ମେନ୍ସ ଆସିଥିଲା। ଦେନ୍ ଜିବ୍ରାଲ୍ଟାର, ଏଇଟା ହଉଛି ମେଡିଟେରିଆନ ସି ଆଉ ଆଟଲାଣ୍ଟିକ ଓସନ। ଆଟଲାଣ୍ଟିକ ଓସନ ଯଦି ପଚାରିବ କ'ଣ ସ୍ପେନ୍ ଆଉ ମରକ୍କୋ, ସ୍ପେନ୍ ମରକ୍କୋ ଦେଶ ଭିତରେ ଯଦି ପଚାରିଲେ ସ୍ପେନ୍ ଆଉ ମରକ୍କୋ। ଓକେ, ମରକ୍କୋଟା ହଉଛି ସାଉଥ ଆଫ୍ରିକା, ମାନେ ଆଫ୍ରିକା, ସାଉଥ ଆଫ୍ରିକା ନୁହଁ, ଆଫ୍ରିକା। ସ୍ପେନଟା ହଉଛି ୟୁରୋପ। ଓକେ, ୟୁରୋପ ଆଉ ଆଫ୍ରିକାକୁ ଯଦି ପଚାରେ କୋଉଟା ସେପାରେଟ କରୁଛି? ଜିବ୍ରାଲ୍ଟାର। କ୍ଲିୟର? ଓକେ, ଦେନ୍ ଆଉ କଣ ରହିଲା? ବହୁତ ସାରା ଅଛି। ଯଦି ପଚାରେ ସୁନ୍ଦା, ଜାଭା ସୁମାତ୍ରା ଭିତରେ ରହୁଛି ସୁନ୍ଦା, ଜାଭା ଆଉ ସୁମାତ୍ରା। ମାଲାକା, ମାଲାକାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ ଓସନ ଆଉ South China Sea, Indian Ocean, South China Sea. Okay, ଏଗୁଡ଼ା ସବୁ ବହୁତ ସାରା ଅଛି। ଆଉ ଦେନ୍ ପଢେଇଥିଲି ଆପଣଙ୍କୁ ଯୋଉ ଅଷ୍ଟ୍ରେଲିଆର Bass Strait, then Torres Strait, ଏଗୁଡ଼ା ସବୁ। ଆଉ ବାବ ଏଲ ମାଣ୍ଡେବ ଏପଟେ ରହିଲା, ସି ଅଫ ହରମୁଜ, ଏଗୁଡ଼ା ସବୁ। Sindh is a tributary of which river? Yamuna. Yamuna ହଉଛି, ୟମୁନାର ଗୋଟେ ଟ୍ରିବ୍ୟୁଟାରୀ ହଉଛି ସିନ୍ଧ। ଓକେ, ଚମ୍ବଲ, ଟନ୍ସ, ଟନ୍ସଟା ହଉଛି ତାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଚମ୍ବଲ, ବେତୁଆ, କେନ୍, ଏଗୁଡ଼ା ସବୁ। Okay, first Odia conference କେବେ ହେଇଥିଲା? ଏଟା ହେଇଥିଲା ଆପଣଙ୍କର 1905, 1903 ହେଇଥିଲା। First Odia conference held in 1903ରେ। Hunger index ହେଇଥିଲା ପୁଣି କେବେ? ଇଣ୍ଡିଆ ର୍ୟାଙ୍କ କେତେ? 107। ମୁଁ ଏଥିରେ ବୁଝେଇଥିଲି ଆପଣଙ୍କୁ 107, ତାକୁ ନେଇକି କଣ୍ଟ୍ରୋଭର୍ସି ମଧ୍ୟ କଣ ଥିଲା ସେଟା ବୁଝେଇଥିଲି ଆପଣଙ୍କୁ ଯେ ହଙ୍ଗର ଇଣ୍ଡେକ୍ସ 107 କେମିତି ହେଲା, କାହିଁକି ଇଣ୍ଡିଆ ଅଦର କଣ୍ଟ୍ରିଙ୍କ ଠାରୁ ତଳେ ରହିଲା ର୍ୟାଙ୍କରେ 107, ବୁଝେଇଥିଲି ଆପଣଙ୍କୁ। କାରଣ ଆର ପାରାମିଟର ସବୁ ଅଲଗା ଅଲଗା ଅଛି ହଙ୍ଗର ଇଣ୍ଡେକ୍ସ। ଓକେ, ବହୁତ ସାରା ଜିନିଷ ଅଛି, ଚାଇଲ୍ଡ ନରିଶମେଣ୍ଟ ହଉ, ଚାଇଲ୍ଡ ଷ୍ଟଣ୍ଟିଂ ହଉ, ୱେଷ୍ଟିଂ ହଉ, ମୋର୍ଟାଲିଟି ରେଟ୍ ହଉ, ଏ ଚାରିଟାକୁ ନେଇକି ହଙ୍ଗର ଇଣ୍ଡେକ୍ସ ପ୍ରସ୍ତୁତ କରାଯାଏ। ଓକେ, ଖାଲି ଲେଖି ଦଉଛି ନରିଶମେଣ୍ଟ, ଓକେ, ଷ୍ଟଣ୍ଟିଂ, ଲେଖି ଦଉଛି ଭଲ ଭାବରେ, child nourishment, okay, stunting, then ଆପଣଙ୍କର ୱେଷ୍ଟିଂ, ମୋର୍ଟାଲିଟି ରେଟ୍। ଓକେ, ଇଏ ଚାରିଟା ପାରାମିଟର ନେଇକିରି ଆମର କଣ ହଙ୍ଗର ଇଣ୍ଡେକ୍ସଟା ମାନେ ଦେଖାଯାଏ। ଓକେ, ନରିଶମେଣ୍ଟ ମାନେ କେତେ କ୍ୟାଲୋରି ରହୁଛି 5 ବର୍ଷ ତଳକୁ ପିଲା, 5 ବର୍ଷ ପିଲା। ଷ୍ଟଣ୍ଟିଂ ମାନେ ତାଙ୍କର ୱେଟ୍ କେତେ ରହୁଛି, ତାଙ୍କର ୱେଟ୍ଟା ଠିକ ରହୁଛି ନା। ୱେଷ୍ଟିଂ ମାନେ ତାଙ୍କର ହାଇଟଟା ଠିକ ରହୁଛି ନା ନାହିଁ। ଓକେ, ମୋର୍ଟାଲିଟି ମାନେ ତାଙ୍କ ମୃତ୍ୟୁ ହାର କେତେ, 5 ବର୍ଷ ତଳକୁ ପିଲାଙ୍କର ମୃତ୍ୟୁ ହାର କେତେ। ଏ ଜିନିଷକୁ ଦେଖିକିରି ହଙ୍ଗର ଇଣ୍ଡେକ୍ସଟା ମପାଯାଏ। ଓକେ, ଆମେ କଣ ଭାବୁଛୁ କୋଉ ଦେଶ କେତେ ଭୋକିଲା, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ କଣ କହୁଛି, ଆମେ ବାଂଲାଦେଶକୁ ଖାଇବାକୁ ଦଉଛୁ, ଆମେ ଶ୍ରୀଲଙ୍କାକୁ ଖାଇବାକୁ ଦଉଛୁ, ଆମ ଦେଶ କାହିଁକି ସେମାନଙ୍କଠୁ ତଳକୁ ର୍ୟାଙ୍କ ଆସିଲା? ନାଇଁ, ଫ୍ୟାକ୍ଟ ହଉଛି ଏଇଟା। ଇଏ ପାରାମିଟର ହଉଛି ଅଲଗା। ଇଏ ପାରାମିଟର ହେଇପାରେ ସେମାନଙ୍କ କଣ୍ଟ୍ରି ଏସବୁ ଜିନିଷରେ ଭଲ ହେଇଥାଇପାରେ ଆମ କଣ୍ଟ୍ରି ଠାରୁ, ସେଥିପାଇଁ ସେମାନଙ୍କର ତାଙ୍କର ଇଣ୍ଡେକ୍ସ ର୍ୟାଙ୍କ ଭଲ ଅଛି। ଓକେ, ଆଉ ଏସଡିଆଇ ଟା ମନେ ରଖିଥାନ୍ତୁ, ଏସଡିଆଇ ର୍ୟାଙ୍କ ଥିଲା କେତେ? 132। ଏଟା ସବୁବେଳେ ପଚାରୁଛି। ଓକେ, ୟୁଏନଡିପି ୟାକୁ ଇଣ୍ଡେକ୍ସ ବାହାର କରେ 1990ରେ ମହବୁବୁଲ ପାକିସ୍ତାନ ଇକୋନୋମିଷ୍ଟ, ଓକେ, ଆକୁ ଫାଷ୍ଟ ଦେଇଥିଲେ, ମନେ ରଖନ୍ତୁ, ମେହବୁବୁଲ ହକ୍, 1932। ଏଥିରେ ତିନିଟା ପାରାମିଟର ମେନ୍, ବହୁତ ସାରା ଜିନିଷ ଅଛି, ଇଣ୍ଡେକ୍ସ ଭିଡ଼ିଓ ଦେଖିଦେବେ ଜାଣିବେ। ଓକେ, ଏସିଆ କପ୍ ଓମେନ୍ 2022 କିଏ ଜିତିଲା? ଫାଷ୍ଟ ହେଇଥିଲା ଇଣ୍ଡିଆ ଜିତିଲା। ଓ କାହାକୁ ହରେଇଲା? ଶ୍ରୀଲଙ୍କାକୁ ହରେଇଲା। ଓକେ, କୋଉଠି ହଉଥିଲା? ବାଂଲାଦେଶରେ ହଉଥିଲା।
ଖଦି ଫେଷ୍ଟିଭାଲ କୋଉଠି ହେଇଛି? ମୁମ୍ବାଇରେ ହେଇଥିଲା ଖଦି ଫେଷ୍ଟିଭାଲ। ପର୍ତ୍ତୁଗୀଜ କ୍ୟାପଚର ଗୋଆ, ଗୋଆକୁ କେବେ କ୍ୟାପଚର କଲେ? 1510ରେ। ଫାଷ୍ଟ ଆସିଥିଲେ କେତେ? 1498ରେ। ଦେନ୍ ଲିବରାଲାଇଜ କେବେ ହେଲା? 1961ରେ। କୋଉ ଅପରେସନ? ଅପରେସନ ବିଜୟ। ତ କୋଶ୍ଚିନ୍ ଏଇଟା ନୁହଁ, କୋଶ୍ଚିନ୍ ହଉଛି ଏଇଟା କୋଉ amendment act, 52nd six amendment act 1987 ଗୋଟେ ଷ୍ଟେଟହୁଡ ପାଇଲା। ଓକେ, ସବୁଠୁ କଣ ଛୋଟ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ଗୋଆ ଷ୍ଟେଟ୍ ଭିତରେ। FATF headquarter କୋଉଠି ଅଛି? ଫ୍ରାନ୍ସ, ଓକେ। ତ ଗ୍ରେ ଲିଷ୍ଟରେ କିଏ ଅଛି? ତୁର୍କୀ ଅଛି ଏବେ। ଓକେ, ପାକିସ୍ତାନ ଥିଲା, ତାକୁ ବାହାର କରିଦେଇଛନ୍ତି, ପାକିସ୍ତାନ ନାହିଁ ଏବେ, ତୁର୍କୀ ଅଛି। କାଡମାଟ ବ୍ରିଜ ଯୋଉଟା ଲାକ୍ଷାଦ୍ୱୀପରେ ଅଛି, କାର୍ଡାମମ୍ ପାଇଁ ଫେମସ। ଚେଭାଲିୟର ଆୱାର୍ଡ ଅରୁଣା ସାଇରାମ, ଆକୁ ମୁଁ ପଢେଇଥିଲି ନଭେମ୍ବର କରେଣ୍ଟ ଆଫେୟାର୍ସରେ, Chevalier Award this one, okay, Chevalier Award Aruna Sairam. ପ୍ରାୟ ସବୁ ପ୍ରାୟ କୋଶ୍ଚିନ୍ ସବୁ ପଢେଇ, କିଛି ନାହିଁ। କେଶରୀ ମରାଠା ପେପର ବାଇ ହୁମ୍? ବାଲ ଗଙ୍ଗାଧର ତିଲକ। ଏଇଟା କୋଶ୍ଚିନ୍ କଣ ଆସିବ? ମରାଠା କୋଉ ଭାଷାରେ? ଇଂଲିଶ ପେପରରେ। କେଶରୀ ହଉଛି ଆପଣଙ୍କର ମରାଠୀ। ଓକେ, କେଶରୀଟା ହଉଛି ମରାଠୀ, କିନ୍ତୁ ମରାଠା ହଉଛି ଇଂଲିଶ ନ୍ୟୁଜ ପେପର। କିଏ କହିଥିଲେ? କିଏ କରିଥିଲେ? ବାଲ ଗଙ୍ଗାଧର ତିଲକ। INC president କେବେ ବି ହେଇନାହାନ୍ତି ବାଲ ଗଙ୍ଗାଧର ତିଲକ। କଣ କହିଥିଲେ? Swaraj is my birthright, I shall have it. HTTP full form hypertext transfer protocol. All lines equator, Capricorn, Cancer passes through. ଆକୁ ଆଫ୍ରିକାରେ ପଢେଇଥିଲି। ଓକେ, ଆଫ୍ରିକା କଣ୍ଟିନେଣ୍ଟରେ ଇକ୍ୱେଟରକୁ କିଏ ଦି ଭାଗ କରୁଛି? କଙ୍ଗୋ ରିଭର। କ୍ୟାପ୍ରିକର୍ନକୁ ହେଲା ଲିମ୍ପୋପୋ ରିଭର, ଦେନ୍ କ୍ୟାନ୍ସରକୁ ଆମର ଇଣ୍ଡିଆର ମାହି ରିଭର ଦିଥର ଟଚ୍ କରୁଛି। ଓକେ, ଡିଟେଲ୍ସ ପଢେଇଛି, ଭିଡ଼ିଓ ଦେଖି ଦିଅନ୍ତୁ, ଜାଣିପାରିବେ। ଦେନ୍ ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ଉପରୁ କଣ କ୍ୱେଶ୍ଚିନ୍ ଥିଲା ଜଣା ନାହିଁ। ସୋ ଇଏ ଥିଲା ଆଜିର ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍। ଆପଣଙ୍କ ପାଖରେ ଯଦି କିଛି ଆଉ କ୍ୱେଶ୍ଚିନ୍ ଅଛି, first shift, third shift, second ସିଫ୍ଟର ବି କିଛି କ୍ୱେଶ୍ଚିନ୍ ସେଣ୍ଡ କରନ୍ତୁ, ଡିସ୍କସ୍ କରିବେ। Okay, thank you for watching. Stay keep smiling. Thank you.